ଜଗନ୍ନାଥ ସଂସ୍କୃତିରେ ସେବା କେବଳ ଏକ କର୍ତ୍ତବ୍ୟ ନୁହେଁ, ବରଂ ଏକ ସମର୍ପଣର ପରାକାଷ୍ଠା। ଏ ଭାବର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୁରୀର ବିଶ୍ୱକର୍ମା ସେବକ ଲକ୍ଷ୍ମଣ ମହାପାତ୍ର। ଯେତେବେଳେ ସଂସାରରେ ସରକାରୀ ଚାକିରି ପାଇଁ ମଣିଷ ବ୍ୟାକୁଳ ହୁଏ, ସେତେବେଳେ ଜଣେ ସମର୍ପିତ ସେବକ ହିଁ କେବଳ ମହାପ୍ରଭୁଙ୍କ ରଥ ସେବା ପାଇଁ ରେଳ ବିଭାଗର ଚାକିରିକୁ ତ୍ୟାଗ କରିପାରେ। ଠାକୁରଙ୍କ ଉପରେ ଅଟଳ ବିଶ୍ୱାସ ଯୋଗୁଁ ଏଭଳି କାର୍ଯ୍ୟ ସମ୍ଭବ ହୋଇଛି। ଲକ୍ଷ୍ମଣ ମହାପାତ୍ର ପୁରୀରୁ କଟକ ବଦଳି ହେବା ପରେ ରଥ ନିର୍ମାଣ ସେବାରେ ବାଧା ଉପୁଜିବାର ଭୟ କରି ଚାକିରି ଛାଡ଼ିଥିଲେ ଏବଂ ତାଙ୍କ ପାଇଁ ମହାପ୍ରଭୁଙ୍କ ସେବା ହିଁ ଶ୍ରେଷ୍ଠ ସୌଭାଗ୍ୟ।
ବିଶ୍ୱ ନିୟନ୍ତା କାଳିଆ ସାଆନ୍ତର ଯେଉଁ ରଥ କାମ କରାଯାଉଛି ରଥ ଚାଳିରେ, ବିଶ୍ୱକର୍ମା ସେବାୟତରୁ ଆରମ୍ଭ କରିକି ଭୋଇ ସେବାୟତ ସମସ୍ତେ ଏ କାର୍ଯ୍ୟରେ ସମର୍ପଣ ଭାବ ରଖିକି ଏ କାର୍ଯ୍ୟ କରିଥାନ୍ତି। ଏବଂ ଏଇଠି ବିଶେଷ ଭାବେ ଆମେ ଦେଖିଛେ, ବିଗତ ଦିନମାନଙ୍କରେ ଏଠି ବୟସ ବାଧକ ସାଜେନି ମହାପ୍ରଭୁଙ୍କର ସେବା ପାଇଁ। ଆଜି ସେଭଳି ଏକ ନିଆରା ସେବକ ପାଇଛେ ଆମେ ରଥ ଖଳାରେ, ଯିଏକି ଲକ୍ଷ୍ମଣ ମହାପାତ୍ର। ସେ ରଥକୁ, ଯେଉଁ ରଥର କାଠକୁ ଚିହ୍ନଟ କରନ୍ତି, ଅମିନ ଦାୟିତ୍ୱ ରହିଛି। କିନ୍ତୁ ବୟସ ମୋଟାମୋଟି 78 ବର୍ଷ ହେଲାଣି ଓ ନେହେରୁଙ୍କ ସମୟରୁ ସେ ରଥ ଖଳାରେ କାମ କରି ଆସିଛନ୍ତି। ଏ ପ୍ରକାର ଶୁଣିବା ତ ଲକ୍ଷ୍ମଣ ଭାଇ, ଆପଣ କେତେ ବର୍ଷ ଧରି ରଥ ଖଳାରେ କାମ କଲେଣି, ବୟସ କେତେ ହେଲାଣି?
ବର୍ତ୍ତମାନ ମୋତେ ଏଇନେ 78 ବର୍ଷ ହେଇଛି। ମୁଁ 18 ବର୍ଷରୁ ରଥଖଳାରେ କାମ କରି ଆସୁଛି। ମୋତେ ବର୍ତ୍ତମାନ ରଥଖଳା ଯେତେବେଳେ କାମ କଲି, ପ୍ରଥମେ ଆଗେ ନନ୍ଦିଘୋଷରେ କାମ କଲି। ନନ୍ଦିଘୋଷ ପରେ ବଡ଼ ରଥରେ ମୋତେ 1997 ମସିହାରେ ଏ ଦାୟିତ୍ୱ ନେଲି। ମୋତେ ଅମିନ ସେବାରେ ଦାୟିତ୍ୱ ନେଇ ଶାଢ଼ୀ ବନ୍ଧେଇ ଅମିନ ସେବାରେ ମୁଁ ଦାୟିତ୍ୱ ନେଇ ରଥ ଅମିନ ସେବାରେ କାର୍ଯ୍ୟ କରିଅଛୁ।
କହୁଥିଲେ ନେହେରୁଙ୍କ ସମୟରୁ କ'ଣ?
ନେହେରୁଙ୍କ ସମୟରେ ମୁଁ ଟିକେ ଇଏ କରିଥିଲି କ'ଣ, ମୁଁ ରେଲୱେରେ ଥିଲି। ରେଲୱେରେ 2 ବର୍ଷ ହେଲା ମୋତେ ରିଗାର୍ଡ଼ିଂ ପଠେଇଲେ କଟକ ରିଗାର୍ଡ଼ିଂ। ମୁଁ ସେଠିକି ଗଲିନି। ନ ଯିବା ଫଳରେ
ରେଲୱେ ଚାକିରି କରୁଥିଲେ?
ରେଲୱେ ଚାକିରି କରିଥିଲି। ଚାକିରିରୁ ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିକି ମହାପ୍ରଭୁଙ୍କର ଏଇ ମନ୍ଦିରରେ ଆମେ ସବୁ ଆମ ଘର ପରିବାରଟା ଭାଇ ଭାଇ ରହିଲେ।
ଚାକିରି କାହିଁ ଛାଡ଼ିଦେଲେ?
ରେଲୱେ ଚାକିରି ମୋତେ ରିଗାର୍ଡ଼ିଂ କଟକ ପଠେଇଲେ। ମୋତେ ଯିଏ ଏଠି ତତ୍ତ୍ୱବଧାରକ ଥିଲେ ରଣା, ସେ ମୋତେ କହିଲେ, ନାଇଁ, ତୁ ଯାଇପାରିବୁନି, ତୁ ଏଇ ମନ୍ଦିରରେ କେବଳ କାମ କରିବୁ। ମନ୍ଦିରରେ ସବୁ କାମ କରେ। ସେତେବେଳେ ଆମ ଗୁରୁପ୍ରସାଦ ମହାନ୍ତି ଥାନ୍ତି ଆଡ଼ମିନିଷ୍ଟ୍ରେଟର, ସେ ସବୁ ମୋତେ ଏଇ ସବୁ କାମରେ ଦାୟିତ୍ୱ ଦେଲେ। ଆଉ ଅନ୍ୟ ଲୋକ ସବୁ ଆଣିକି ମନ୍ଦିରରେ ସବୁ କାମ କରେ। ଏଇଭଳିଆ କାମ କରି ଚଲେଇଛି।
ରେଲୱେ ଚାକିରି ଛାଡ଼ିକି ମହାପ୍ରଭୁଙ୍କ ସେବାରେ ଲାଗିବା ଏବଂ ସେ ସମୟର ସେବା, ଆଜିର ସେବା ଭିତରେ ଫରକ କ'ଣ ଦେଖୁଛନ୍ତି?
ଫରକ କ'ଣ, ମୋତେ ଆନନ୍ଦ ଲାଗୁଛି ଏଥିରେ ସେବାରେ। ମୋର ପଇସା କେଉଁ କାମ ମୋର ଅଟକୁନି, ସବୁ କାମ ମୋର ସୁରୁଖୁରୁରେ ହେଇଯାଉଛି।
ତ ରେଲୱେ ବିଭାଗରେ ଚାକିରି କରୁଥିଲେ, ମହାପ୍ରଭୁଙ୍କ ସେବା ପାଇଁ ଚାକିରି ମଧ୍ୟ ଛାଡ଼ିଛନ୍ତି ଏବଂ ଏବେ ଏତେ ଖୁସି ଅଛନ୍ତି। କୁହନ୍ତି, ମହାପ୍ରଭୁଙ୍କ ସେବା କରିବାକୁ ଆସିଲେ ଗୋଟେ ସିଂହର ବଳ ପଳେଇ ଆସେ। ଏଇ ବୟସରେ ମଧ୍ୟ ଆମେ ଜଙ୍ଗଲକୁ ଯାଉ, କାଠ ଚିହ୍ନଟ କରୁ ଏବଂ ମୁଁ କାଠ ମଧ୍ୟ ବେଶ ବଡ଼ ବଡ଼ କାଠ ଆଣୁ। ଇଏ ଯେଉଁ କୁହନ୍ତି, ଇଏ କେବଳ ମହାପ୍ରଭୁଙ୍କ ପାଇଁ ହିଁ ହୋଇଥାଏ ଏବଂ ଇଏ ରଥ ଖଳାକୁ କିଛି ବୟସ ଆସେନି ଏବଂ ମହାପ୍ରଭୁ ତାଙ୍କ ନିଜ କାମ ହିଁ ନିଜେ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.